ଘଣ୍ଟାଏର ଖଣ୍ଡ ପ୍ରଳୟ। ପଶ୍ଚିମ ଆଡ଼ୁ ମାଡ଼ି ଆସିଲା କଳା ମେଘ। ଚାହୁଁ ଚାହୁଁ ଗଗନ ପବନ କମ୍ପାଇ ତାଣ୍ଡବ ରଚିଲା କାଳବୈଶାଖୀ। ପବନରେ ଧୂଆଁ ଭଳି ଉଡ଼ୁଥିଲା ବର୍ଷା। ଆଖି ସାମ୍ନାରେ ନଇଁ ପଡ଼ୁଥିଲା ବିଶ୍ୱନିୟନ୍ତାଙ୍କ ପତିତ ପାବନ ବାନା। ତାହାରି ଭିତରେ ପ୍ରଳୟ ପବନରୁ ଏଠି ସଂଘର୍ଷ ଚାଲିଥିଲା ଛାତକୁ ବଞ୍ଚାଇବାର ପ୍ରୟାସ। କଟକ ନୂଆପଡ଼ା ବାଲିସାହିର ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ସେହି ଆକସ୍ମିକ ଖଣ୍ଡ ପ୍ରଳୟ। କିଏ ଆର୍ତ୍ତଚିତ୍କାର କରୁଥିଲେ ତ ଆଉ କିଏ ପ୍ରଶାସନିକ ବ୍ୟବସ୍ଥା ବିରୋଧରେ ବିଷ ଉଦ୍ଗାରୁଥିଲେ।
ମଣିଷ ପଡ଼ିଆ ତାଠି ଅଛି। ଆମକୁ ଯୋଉଠି ଆଣିଥିଲେ ଆମକୁ ସେଇଠି ଆମେ ବାଲି ଜାଗା ରହିବୁ ନା।
କଟକ ଏସ୍ସିବି ମେଡିକାଲର ଉନ୍ନତିକରଣ ଲାଗି ଉଚ୍ଛେଦ ପରେ ସିଏମ୍ସି ପକ୍ଷରୁ ବାଲିସାହିରେ ଟେଣ୍ଟ କରାଯାଇ ଥଇଥାନ କରାଯାଇଥିଲା। କିନ୍ତୁ କାଳବୈଶାଖୀ ମାଡ଼ି ଆସି ଉଜାଡ଼ି ଦେଲା ସବୁକିଛି। ଏଥିରେ 2 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହାକୁ ନେଇ ଉତ୍ତେଜନା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। କିନ୍ତୁ ବସ୍ତି ବାସିନ୍ଦାଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ସହ ଗାଡ଼ିକୁ ଠେଲା ପଥର ମାଡ଼ କରି ଏଭଳି ଭଙ୍ଗାରୁଜା କରିଥିଲେ। ଦୀର୍ଘ କିଛି ସମୟ ଧରି ଚାଲିଥିଲା ଏଭଳି ଖଣ୍ଡଯୁଦ୍ଧ। ଏଥିରେ କଟକ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଟିମ୍ର ଜଣେ ସଦସ୍ୟ ଆହତ ହୋଇଛନ୍ତି।
ଘର ଭିତରେ ପାଣି ପଶିଛି, ଖାଇବାକୁ ବି କିଛି ନାହିଁ ଆଜ୍ଞା। ଦି ଛୁଆଙ୍କର ଜ୍ୱର ବାନ୍ତି ହେଇଛି ସାର୍ ଆଜ୍ଞା, କିଛି ନାହିଁ ଆଜ୍ଞା।
ବହୁତ ହଇରାଣ ଚଳୁଛୁ ଏଠି। ନା କିଛି ମେଡ଼ିସିନ ମିଳୁଛି, ଜ୍ୱର ଥଣ୍ଡା ବି ଲୋକଙ୍କୁ ଏଠି ଅଛି। ପାଣି ଶୋଇବାକୁ ଜାଗା ନାହିଁ, ପାଣି ତଳେ ହେଉଛି। ବର୍ତ୍ତମାନ ଏ ବର୍ଷାରେ ବର୍ତ୍ତମାନ ଯେଉଁ ଅବସ୍ଥା ଭୋଗୁଛୁ, ଭୋଗିବା ନାହିଁ, ଖାଇବା ପିଇବା ଠିକ୍ ସେ ନାହିଁ।
ଗୋଟେ ଟେଣ୍ଟ ଭାଙ୍ଗି ଯାଇଛି। ସେଇ ଟେଣ୍ଟ ଭାଙ୍ଗିଗଲା ପରେ ସେ ଲୋକମାନେ ଟିକେ ଉତ୍ତ୍ୟକ୍ତ ହେଇକି ଆମ ଗାଡ଼ିକି ଭଙ୍ଗାରୁଜା କରିଛନ୍ତି। ଆମର ଯେଉଁ ଏକ୍ସ ଆର୍ମି ଲୋକମାନେ ସେଠି ଥିଲେ, ସେଠି ଖାଇବାକୁ ଦେଲା ବେଳେ ସେମାନଙ୍କୁ ମଧ୍ୟ ବାଡ଼ିଆ ବାଡ଼ିଆ କରିଛନ୍ତି। ଜଣେ ଏବେ ହସ୍ପିଟାଲାଇଜ୍ ଅଲରେଡ଼ି ହେଇଛନ୍ତି।
ଦିନ ପ୍ରାୟ 12ଟା। କଟକ ସମେତ ଭୁବନେଶ୍ୱର, ପୁରୀରେ ଏଭଳି ରୂପ ଦେଖାଇଥିଲା କାଳବୈଶାଖୀ। ପୁରୀରେ କଳାହାଣ୍ଡିଆ ମେଘ ଘୋଟି ଆସି ବହିଥିଲା 49 ପବନ ସହ ବର୍ଷା। ନଇଁ ପଡ଼ିଥିଲା ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନା। ବଡ଼ଦାଣ୍ଡ ଇଲାକାରେ ଏଭଳି ଭାବେ ଜମିଗଲା ବର୍ଷା ପାଣି। ପଶ୍ଚିମ ଓଡ଼ିଶାରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ଉପୁଡ଼ି ପଡ଼ିଥିଲା ସମ୍ବଲପୁର ସଦର ହସ୍ପିଟାଲ ଟିକାକରଣ କେନ୍ଦ୍ରର ଅସ୍ଥାୟୀ ଟେଣ୍ଟ। ଫଳରେ ବିଳମ୍ବ ହୋଇଥିଲା ଟିକାକରଣ ପ୍ରକ୍ରିୟା। ଆଉ ଏ ହେଉଛି ବରଗଡ଼ ଜିଲ୍ଲାର ଚିତ୍ର। ସଦର ବ୍ଲକର ବିଭିନ୍ନ ସ୍ଥାନରେ ଓଦା ହୋଇ ନଷ୍ଟ ହୋଇଯାଇଛି ଅମଳ ଧାନ। ବିନିକାରେ ବି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି।
ଇ ବର୍ଷାର ଲାଗି ନା ଘର ଦ୍ୱାର ବି ଭାଙ୍ଗି ଯାଇଛେ, ଫସଲ ମାନେ ବିରାଟ କ୍ଷତି ହେଇଛେ, ସବୁ ଧାନ ଗଛ ମାନେ ନଷ୍ଟ ହେଇଯାଇଛେ ଆର୍ ବ୍ୟାପକ କ୍ଷତି ହେଇଛେ, ଲୋକମାନେ ହନ୍ତସନ୍ତ ହେଇଯାଉଛନ୍।
ଏହି ଝଡ଼ ତୋଫାନ ସହ ବଜ୍ରାଘାତରେ ବଲାଙ୍ଗୀର ଜିଲ୍ଲା ବରକାନୀ ଗାଁରେ ଜଣେ ମହିଳା ଏବଂ ଅନୁଗୁଳ ଆଠମଲ୍ଲିକରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ପାଟଣାଗଡ଼ ଅଞ୍ଚଳର ଏକ କେନ୍ଦୁପତ୍ର ଫଡ଼ିଘର ବି ବଜ୍ରାଘାତରେ ଜଳିଯାଇଛି। ପାଣିପାଗ ବିଭାଗ କହିଛି, ଆସନ୍ତାକାଲି ବି କିଛି ସ୍ଥାନରେ ଏଭଳି କାଳବୈଶାଖୀର ସମ୍ଭାବନା ରହିଛି।
अगला 24 आवर्स में मेनी प्लेसेस में थंडरस्टॉर्म एक्टिविटी, लाइटनिंग, तेज हवा 40 टू 50 किलोमीटर पर आवर, कुछ एरिया में 50 टू 60 भी जा सकता है। और हमारा हेवी रेनफॉल भी होने का चांसेस है कोस्टल उड़ीसा, मयूरभंज, कंधमाल, ढेंकानाल, बौद्ध डिस्ट्रिक्ट का अंदर में एक दो जगह में।
Bureau report, ଓଟିଭି।